ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମଠାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟଠାରେ 3 ଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସମାପନ ହୋଇଯାଇଛି। ଚଳିତ ବର୍ଷ 40ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହୋଇଥିବାର ଜଣାପଡ଼ିଛି। ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ବିଦ୍ୟାଳୟର 242 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 3 ଦିନ କ୍ରୀଡ଼ା ପ୍ରତିଯୋଗିତାରେ 100 ମିଟର, 200 ମିଟର, 400 ମିଟର, ଲମ୍ବଡିଆଁ, ଉଚ୍ଚଡିଆଁ, shot put, discus throw, kabaddi, kho kho, volleyball ଆଦି ଇଭେଣ୍ଟ ହୋଇଥିଲା। ଆଜି ସମାପନ ଦିବସରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପଟ୍ଟନାୟକ ଯୋଗଦେଇ 2013 ଠାରୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭଲିବଲ ଓ ଖୋ ଖୋରେ ରାଷ୍ଟ୍ରୀୟ ସ୍ତରର ଭାଗ ନେବା ସହ ପ୍ରଶଂସା ଅର୍ଜନ କରନ୍ତି ଏବଂ ଏହି ବିଦ୍ୟାଳୟର ସର୍ବାଧିକ ଛାତ୍ରଛାତ୍ରୀ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଏକ ଗୌରବ ବିଷୟ ବୋଲି ବକ୍ତବ୍ୟ ରଖିଥିଲେ। ଭଲ ପାଠ ପଢ଼ିବା ସହ ଜଣେ ଜଣେ କ୍ରୀଡ଼ାବିତ ଭାବରେ ଉଭା ହେଲେ ଭବିଷ୍ୟତରେ ଶୃଙ୍ଖଳିତ ମାନବର ପରିଚୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅଭିନବ ବାସୁଦେବ ମିଶ୍ର ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ।
ମୁଁ ବି ତିରୁମଲ ରାଓ ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ। ଏହି ଖେଳ ଆମର 3 ଦିନ ଲାଗିଥିଲା। ଏଇ ଯେଉଁ ବିଦ୍ୟା ଆମର ସ୍କୁଲର 40ତମ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଆମେ କରିଛୁ। ଏ ଆୟୋଜନଟି 30/11/2023 ମସିହାରୁ ଆଜି ପର୍ଯ୍ୟନ୍ତ, ମାନେ 2 ଡିସେମ୍ବର ପର୍ଯ୍ୟନ୍ତ ଏହା ଚାଲୁ ରହୁଛି। ଆଜି ଆର ଉଦଯାପନ ଦିବସ ଆମେ କରିସାରିଛୁ। ଏଥିରେ ଆମର ପ୍ରାୟ 242 ଜଣ ପିଲାମାନେ, ସବୁ ପିଲାମାନଙ୍କୁ ଏଥିରେ ଆମେ କମ୍ପଲସରି କରିଛୁ ଯେ ଖେଳିବା ପାଇଁ ସବୁ ପିଲାମାନେ ଯେମିତି ଏ ପ୍ରତିଯୋଗିତାରେ ଯୋଗଦାନ କରିବେ। ତା ସଙ୍ଗେ ସଙ୍ଗେ ଏଥିରେ 100 metre, 200 metre, 400 metre running race, ତା ସଙ୍ଗେ ସଙ୍ଗେ long jump, high jump, shot put, ଆଉ ତା ସାଙ୍ଗେ ଡିସ୍କସ୍ ଥ୍ରୋ, କବାଡ଼ି, ଖୋ ଖୋ ସବୁ ପ୍ରତିଯୋଗିତା ଆମେ ସ୍କୁଲରେ ଆୟୋଜନ ହେଇଛି। ମୁଁ ଯାହା ଭାବୁଛି, ଏହା ଏ ପ୍ରତିଯୋଗିତାଟା ଗଜପତି ଜିଲ୍ଲାରେ ପ୍ରଥମ ସ୍କୁଲ ଏଇ ବର୍ଷ ପାଇଁ ଆମର ଆୟୋଜନ କରୁଛି। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନାହିଁ ତ ପ୍ରଥମ ସ୍କୁଲଟି। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଆମେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା କରୁଛୁ, ଏଥିଦ୍ୱାରା ପିଲାମାନଙ୍କୁ ନ୍ୟାସନାଲ୍ ଲେଭେଲ୍, 2013 ମସିହାରୁ ନ୍ୟାସନାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ପ୍ରତ୍ୟେକ ବର୍ଷ ଦୁଇ ଜଣ ତିନି ଜଣ ପିଲା ଭଲିବଲ୍, ଖୋ ଖୋ, କବାଡ଼ି ଏଥିରେ ସେମାନେ ଯୋଗ ନେବା ପାଇଁ ସହଯୋଗ କରୁଅଛି। ପ୍ରତିବର୍ଷ ଦିନ ରାତି ଆମର କ୍ରୀଡ଼ା ଶିକ୍ଷକ ଶ୍ରୀ ଅଭିନବ ବାସୁଦେବ ମିଶ୍ରଙ୍କର ତତ୍ତ୍ୱାବଧାନରେ ସବୁଦିନ କୋଚିଂ ହେଉଛି। ସେ କୋଚିଂରେ ପିଲାମାନେ ଅଧିକାଂଶ ସଫଳତା ପାଉଛନ୍ତି।
ଆଜ୍ଞା, ଆପଣଙ୍କର ଶୁଭ ନାଁଟା କ'ଣ?
ମୋ ନାଁ ଶ୍ରୀ ଅଭିନବ ବାସୁଦେବ ମିଶ୍ର। ମୁଁ ଏହି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷା ଶିକ୍ଷକ। ଆଜି ଆମ ବିଦ୍ୟାଳୟର 40ତମ ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ତାର ଉଦଯାପନ ଦିବସ ଆଜି ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବିଦ୍ୟାଳୟର ପ୍ରାୟ 242 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଆମେ ଏଥିରେ 100 ମିଟର, 200 ମିଟର ଏବଂ 400 metre running, long jump, high jump, shot put, discus ଏବଂ ପିଲାମାନଙ୍କ ଆମୋଦ ପ୍ରମୋଦ ପାଇଁ ଗୋଟେ ମ୍ୟୁଜିକାଲ୍ ଚେୟାରର କମ୍ପିଟିସନ୍ ମଧ୍ୟ ରଖିଥିଲୁ। ଏଥିରେ ଅଧିକାଂଶ ପିଲା ବହୁତ ଏନ୍ଜୟ କରିବା ସହିତ ପ୍ରତିଯୋଗିତାରେ ଅତି ସୁନ୍ଦର ଭାବରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ତେବେ ଏଠି କହି ରଖିବି, ଆମ ବିଦ୍ୟାଳୟର ଜିଲ୍ଲାରେ ସର୍ବାଧିକ ପିଲା ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଖେଳି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏହି ବିଦ୍ୟାଳୟର ପିଲା ଦୀର୍ଘ 5-7 ବର୍ଷ ହେଲା କ୍ରମାନ୍ୱୟ ଭାବରେ ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରରେ ମଧ୍ୟ ଅଂଶଗ୍ରହଣ କରନ୍ତି। ଆମ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ପାବନୀ ଶବର, ଆପଣଙ୍କୁ କହିବାକୁ ଚାହିଁ ରଖିବି ଯେ ସେ ବର୍ତ୍ତମାନ ଏଠି ଖେଲୋ ଇଣ୍ଡିଆରେ ସିଲଭର ପଦକ ପାଇବା ସହିତ ଆଜି ଅଲ୍ଟିମେଟ୍ ଖୋଖୋରେ ଗୁଜୁରାଟ ଜାଏଣ୍ଟ ସହିତ ଅନୁବନ୍ଧିତ ହୋଇଛନ୍ତି ଏବଂ ସରକାରଙ୍କ ତରଫରୁ ପାଖାପାଖି 45 ଲକ୍ଷ ଟଙ୍କାର ଉପହାର ମଧ୍ୟ ପାଇଛନ୍ତି। ତେବେ ଏଥିପାଇଁ ଆମେ ଗର୍ବିତ ଏବଂ ସ୍କୁଲ, ଆମ ଅଞ୍ଚଳ ଏବଂ ଆମ ଜିଲ୍ଲା ମଧ୍ୟ ଏଥିପାଇଁ ବହୁ ଗର୍ବିତ। ଏବଂ ଏଥିପାଇଁ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଆମର DPO ଏବଂ DO ସାର୍ଙ୍କୁ ତଥା ଜିଲ୍ଲାର କଲେକ୍ଟର ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ।
ଆପଣଙ୍କର ଶୁଭ ନାଁଟା କ'ଣ?
ସୁମିତ୍ରା ପାଢ଼ୀ।
ଆପଣଙ୍କର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଯାଇଥିଲେ, କେଉଁ କେଉଁ କ୍ରୀଡ଼ାରେ ଭାଗ ନେଇଥିଲେ ଆଉ କେମିତି?
ମୁଁ 100 metre run, 200 metre run ଏବଂ ମ୍ୟୁଜିକାଲ୍ ଚେୟାରରେ ଭାଗ ନେଇଥିଲି। ଏଥିରେ ଭାଗ ନେଇ ମୁଁ ବହୁତ ଖୁସି ଅଛି ଏବଂ 100 ମିଟର ରନ୍ରେ ଦ୍ୱିତୀୟ।
ଦ୍ୱିତୀୟ ପୋଜିସନ୍ ଏବଂ 200 ମିଟର ରନ୍ରେ ପ୍ରଥମ ପୋଜିସନ୍ ନେଇଛି ଏବଂ ଦୁର୍ଭାଗ୍ୟବଶତଃ ମ୍ୟୁଜିକାଲ ଚେୟାରରେ ମୁଁ କୌଣସି ପୋଜିସନ୍ ନେଇପାରିଲି ନାହିଁ। ଏବଂ ଆମେ ଆମ ସ୍କୁଲରେ ଯେତିକି ବି ପିଲା ଅଛନ୍ତି, ସମସ୍ତେ ବି ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ଆଶା କରୁଛୁ ଯେ ଏପରି ଆମେ ଖେଳି ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଯାଇପାରିବୁ। ଧନ୍ୟବାଦ।
ପରିଚୟଟା?
ମୋର ନାମ ହେଉଛି ସନ୍ତୋଷ କୁମାର ପାଢ଼ୀ, ଶ୍ରେଣୀ ଅଷ୍ଟମ, ମୁଁ ଗ୍ରାମ ଗାରବନ୍ଧ।
ଆଜି ଆପଣଙ୍କର ହାଇସ୍କୁଲରେ ଯେଉଁ କ୍ରୀଡ଼ା ଉତ୍ସବ ଚାଲିଛି, ସେ ନେଇ କ'ଣ କହିବେ?
ଆଜି ଏସ୍.ଭି.ଟି. ହାଇସ୍କୁଲ ଗାରବନ୍ଧର 40ତମ କ୍ରୀଡ଼ା ଦିବସ। ଆଜି ଆମେ ସମସ୍ତେ କ୍ରୀଡ଼ାରେ ପ୍ରତିଯୋଗିତା ନେଇଥିଲୁ ଓ ବ୍ଲକ ଲେଭେଲ ଓ ଡିଷ୍ଟ୍ରିକ୍ଟ ଲେଭେଲ ବି ଯିବାକୁ ଚାହୁଁଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।